ରଚନା ସାହୁଙ୍କୁ ଉଚିତ ନ୍ୟାୟ ମିଳୁ, ଯୌତୁକ ପ୍ରତାରଣା ବନ୍ଦ କରାଯାଉ, ଏପରି ନାରାରେ ଆଜି ବନ୍ଧୁଗାଁ ବ୍ଲକର ସୌଣ୍ଡିକ ସଂଘ ଓ ବନ୍ଧୁଗାଁ ବ୍ଲକର ଜନସାଧାରଣ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
କୁମ୍ଭାରୀପୁଟର ପାଖ ଜାଗୁଡ଼ାର ରଚନା ସାହୁ ବେହେରାଗୁଡ଼ା ନିବାସୀ ଶ୍ରୀ ଅନିଲ ଚୌଧୁରୀଙ୍କୁ ବାହା ହେଇଥିଲେ ଗତ ଫେବୃଆରୀ 2024ରେ। ଗତ 3 ତାରିଖ 2025ରେ ତାକୁ ହତ୍ୟା କରିଛନ୍ତି ସେମାନେ। ଯୌତୁକ ଜନିତ ନିର୍ଯାତନା ଦେଲା ପରେ ସେ ତାଙ୍କୁ ହତ୍ୟା କରିଥିଲେ। ସେ 3 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଇ ହତ୍ୟା କରିଥିଲେ। ଏଣୁ ଆମେ ବନ୍ଧୁଗାଁର ସର୍ବସାଧାରଣ ନ୍ୟାୟ ମାଗୁଛୁ ଶ୍ରୀ ରଚନା ସାହୁଙ୍କ ପାଇଁ। ରଚନା ସାହୁଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ରଚନା ସାହୁଙ୍କ ନ୍ୟାୟ ପାଇଁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରଚନା ସାହୁଙ୍କୁ ନ୍ୟାୟ ଦିଅନ୍ତୁ। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ ଯେ ରଚନା ସାହୁଙ୍କୁ ନ୍ୟାୟ ଦେବା ପାଇଁ ତତ୍ପର ପ୍ରକାଶ କରନ୍ତୁ। ରଚନା ସାହୁ ଯେମିତି ନ୍ୟାୟ ପାଇବ, ସେଥିପାଇଁ ବୋଲି ଆମେ ଆଜି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିଥିଲୁ। ଏ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରାରେ ସାମିଲ ହେଇଥିଲେ କେବଳ ରଚନା ସାହୁଙ୍କ ନ୍ୟାୟ ଦାବିରେ।
ଗତ କିଛି ଦିନ ପୂର୍ବରୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଲିଗୁଡ଼ା ଥାନା ଅଧୀନରେ ଥିବା ବେହେରାଗୁଡ଼ା ଗ୍ରାମରେ 4 ମାସର ଗର୍ଭବତୀ ଅର୍ଚ୍ଚନା ସାହୁକୁ ଶାଶୁ ଘର ଲୋକ ଯୌତୁକ ନିର୍ଯାତନା ଦେଇ ହତ୍ୟା କରିବା ଖବର ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାରେ ସ୍ଥାନୀୟ ଥାନା ଅଧିକାରୀ ଓ ପ୍ରଶାସନ ହତ୍ୟାକାରୀକୁ ସହଯୋଗ କରିବା ସନ୍ଦେହ କରିଛନ୍ତି ମୃତକଙ୍କ ପରିବାର ବର୍ଗ।
ପରିବାର ଲୋକ ବହୁତ ନିର୍ଯାତନା ଦେଇ ଡାଉରି ମାଗୁଥିଲେ, ପଇସା ଡିମାଣ୍ଡ କରୁଥିଲେ, ଗଡରେଜ ଆଉ ମିଠା ବିଭିନ୍ନ ପ୍ରକାର ଜିନିଷ ପାଇଁ ଅତ୍ୟାଚାର କରୁଥିଲେ। ବହୁତ ଅତ୍ୟାଚାର କଲା ପରେ ତାକୁ ବହୁତ ବାଡ଼େଇ ବାଡ଼େଇ କରି ତାକୁ ହତ୍ୟା କରିଦେଇଛନ୍ତି। ତେଣୁ ତାକୁ ହତ୍ୟାରେ ଯେତିକି ଲୋକ ଦାୟୀ ଅଛନ୍ତି, ଯେତିକି ଲୋକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦୋଷ ମିଳିବା ଆମର ଦାବି, ଦଣ୍ଡ ମିଳିବା ଆମର ଦାବି। ଏମିତି ସେମାନେ ପୋଲିସ ସେମାନଙ୍କୁ ବହୁତ ପ୍ରଶାସନ ସପୋର୍ଟ କଲା। ଆଉ ଆମର ଯେ ଯାଇଥିଲୁ, ଆମର କୂଳ ଧର୍ମକୁ ମଧ୍ୟ ସେ ମାନିଲା ନାହିଁ। ଆମର ଯେମିତି ଅଛି ଆମର କୂଳ ପରମ୍ପରିକା ଅନୁସାରେ ଯେ ଦାହ ପରେ ସେ ଶବକୁ କାଠ ଖଣ୍ଡିଏ ଦେବା ପାଇଁ, କିନ୍ତୁ ସେତିକି ବି ସୁଯୋଗ ଦେଲେ ନାହିଁ ସେଠାକାର ପୋଲିସ ପ୍ରଶାସନ ଆମକୁ। ସମସ୍ତେ ଝିଅ ଘର ଲୋକ ପକ୍ଷ ପଳେଇଯିବାକୁ କହିଲେ, ତାପରେ ଯାଇକିରି ତାର ଶବ ସତ୍କାର ହେବ ବୋଲି କହିଲେ। ଏଇଥିପାଇଁ ଆମକୁ ଆହୁରି ବି ଦୁଃଖ ଲାଗିଲା ଯେ ଆମେ ତାଙ୍କର ପରିବାର ଲୋକ ଆମେ ଯାଇକିରି ଆମ କୂଳ ପରମ୍ପରିକା ଅନୁସାରେ କାଠ ଖଣ୍ଡେ କି ନିଆଁ ଟିକେ ବି ଦେଖିପାରିଲୁ ନାହିଁ, କାଠ ଖଣ୍ଡେ ଦେଇପାରୁନାହିଁ କି ନିଆଁ ଟିକେ ବି ଦେଖିପାରୁନାହିଁ। ସେଥିପାଇଁ ଆମେ ବହୁତ ଦୁଃଖୀ। ଆଉ ପୋଲିସ ପ୍ରଶାସନ ସେମାନଙ୍କୁ ବହୁତ ସାହାଯ୍ୟ କରୁଛି। ଉଚିତ ନ୍ୟାୟ କରିବାକୁ ବହୁତ ସମସ୍ତଙ୍କୁ, ପ୍ରଶାସନକୁ, ପୋଲିସକୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଅର୍ଚ୍ଚନା ସାହୁଙ୍କୁ ହତ୍ୟାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ, ଏପରି ଘଟଣା ପୁନରାବୃତ୍ତି ନ ହେଉ ବୋଲି ଆଜି ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର ଏବଂ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ଆବେଦନ ପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।